ଭଗବାନଙ୍କ ସନ୍ଧାନରେ ଘଞ୍ଚ ଜଙ୍ଗଲ ମଧ୍ୟରେ ତପସ୍ୟାରେ ବସିଛନ୍ତି ଯୁବତୀ। କଥାଟି ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ହେଲା ଘଞ୍ଚ ଜଙ୍ଗଲ ମଧ୍ୟରେ କିଛି ନ ଖାଇ ନ ପିଇ ଏକାକୀ ଯୁବତୀ ଜଣକ ତପସ୍ୟାରେ ବସିଥିବା ସମସ୍ତଙ୍କୁ ଚକିତ କରିଛି। ଏଭଳି ଦୁର୍ଲଭ ଦୃଶ୍ୟ ଦେଖିବାକୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଉକ୍ତ ଘଞ୍ଚ ଜଙ୍ଗଲ ମଧ୍ୟରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ ପର୍ବତମାଳାର ଚେକାଗୁଡ଼ା ପାହାଡ଼ରେ। ଚତୁର୍ଦିଗ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଘେରା ଏବଂ ବନ୍ୟଜନ୍ତୁ ଭରା ଚେକାଗୁଡ଼ା ପାହାଡ଼ ମଧ୍ୟରେ ବସି ରହିଥିବା ଉକ୍ତ ଯୁବତୀ ଜଣକ ହେଉଛନ୍ତି ଧାମନାଗୁଡ଼ା ଗ୍ରାମର କମଳୁ କଲାରଙ୍କ ଝିଅ ନୀରାବତୀ କଲାର। ଯୁବତୀ ଜଣକ ନବରାତ୍ରି ପରଠାରୁ ଘରେ କାହାକୁ କିଛି ନ କହି ଚାଲି ଆସି ଏହି ଚେକାଗୁଡ଼ା ଗ୍ରାମକୁ ଲାଗି ରହିଥିବା ପୋଡ଼ାଗଡ଼ ପର୍ବତମାଳାର ଏକ ପାହାଡ଼ ତଳେ ଦୀର୍ଘ 7 ଦିନ ହେଲା ତପସ୍ୟା କରୁଛନ୍ତି। ଏକାକୀ ସେହି ପାହାଡ଼ ତଳେ ବସିଛନ୍ତି ଓ ତାଙ୍କ ନିକଟରେ ଶିବ ପାର୍ବତୀଙ୍କ ଫଟୋ ଓ ଏକ ତ୍ରିଶୂଳ ଧନୁ ଥିବା ଦେଖିବାକୁ ମିଳୁଛି। ସେ କାହା ସହ କଥାବାର୍ତ୍ତା ହେଉନାହାନ୍ତି କି ଅନ୍ନ ଜଳ ମଧ୍ୟ ଗ୍ରହଣ କରୁନାହାନ୍ତି। ଏଭଳି 21 ଦିନ ତପସ୍ୟା କରିବା ପରେ ତପସ୍ୟା ଭାଙ୍ଗିବା କଥା ପୂର୍ବରୁ କହିଥିବା ପ୍ରକାଶ କରିଛନ୍ତି ତାଙ୍କ ପୋଷ୍ୟ ବାପା ଗୋବିନ୍ଦ ଭଟ୍ଟ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଭାଟ, ମୋର ଘର ସାନଭରଣ୍ଡି। ଏ ଝିଅ ଧାମନାଗୁଡ଼ାର ଝିଅ, ଆମ ଘରେ ରହୁଥିଲା ଆଜ୍ଞା। ଆମେ ନବରାତ୍ରି କଲୁ। ନବରାତ୍ରି କଲା ଦିନଠୁ ଝିଅ ନବରାତ୍ରି ପାଳନ କଲା। ଯେମିତି ଶେଷ ହେଲା, ଶେଷ ଦିନେ ଝିଅ ବୋଇଲା ଯେ ବାପା, ଏଇ ଧନୁ ତୀର ସବୁ ଦରକାର ବୋଲିକରି କହିଥିଲା। ତ୍ରିଶୂଳ ଗୋଟେ ଦରକାର, ଏଇ ଧନୁ ତୀର ମାନେ ବନାଇ ଦେଇଥ। ହେଲେ ବନାଇଲୁ। ଯେମିତି ସରିଗଲା, ଆମେ ଯାଇ ଜାଣିନୁ, ଆମେ ସବୁ ଶୋଇଥିଲୁ। ଅମାବାସ୍ୟା ରାତି ଉଠିକିରି ସେ ଝିଅ ଏଇଠି ଜଙ୍ଗଲ ଭିତରେ ପଳାଇ ଆଇଲା। ମୁଁ ଯେମିତି ଶୁଣିଲି ଯେ ସକାଳେ 10ଟା ଝିଅ କୁଆଡ଼େ ଗଲା ବୋଲିକି ଆମେ ସବୁ ଚିନ୍ତାରେ ଥିଲୁ। ତାରପରେ ସକାଳେ 10ଟା ଭିତରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଗଲା, ଆଉ କିଏ କିଏ ଏଇ ଯେଉଁ ମୋବାଇଲ ଦ୍ୱାରା ଛାଡ଼ିଦେଲେ ଦେଖିକରି ତ ଆମେ ଦେଖିଲୁ। ଆଉ ଝିଅକୁ 3 ଦିନ ତ ମୋତେ ଆସିବ ନାହିଁ ବୋଲିକରି କହିଥିଲା। ମୁଇଁ 3 ଦିନ ଆସିଲିନି। ତାରପରେ 3 ଦିନରୁ ଆସିକରି ତାକୁ ପଚାରିଲା ବେଳେ ମୁଇଁ 21 ଦିନ ରହିବି ବାପା ଏଠି ବସିକରି କହୁଛି। ଆଜିକି 7 ଦିନ ହେଇଗଲାଣି ବସିଛି କିଛି ନ ଖାଇକି। କାଲି ନଙ୍ଗଳା ଡଙ୍ଗରିଠୁ ସେ ପୂଜାରୀ ବାପା ଆସିଥିଲେ। ସେ କହିଲେ ଯେ ବାପା, କିଛି ବି ତୁମେ ଭୋଗ ଖାଇବାକୁ ପଡ଼ିବ ବୋଲ। ହଉ, ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟା କିଛି ଫଳ ଖାଇବି ବୋଲିକରି କହିଲା। ନାଇଁ, ମୋତେ ତ ସାକ୍ଷାତ ଭଗବାନ ବୋଲି ମୋତେ ଖୁସି ଲାଗୁଛି। ହେଲେ ସାକ୍ଷାତ ଭଗବାନ ହେଇଥିବ, ନହେଲେ ଏତେ ଦିନ ଯାଇ ସେ ବସିପାରିବନି। ଏତେ ଘଞ୍ଚ ଜଙ୍ଗଲରେ କିଏ ରହିପାରିବନି, ବାଟର ଲୋକମାନେ ନାହିଁ ଆଉ କିଏ ବି ନାହିଁ।
ମୋ ନାଁ ଶ୍ରୀ ପ୍ରଭାକର ସ୍ୱାଇଁ। ଆଧୁନିକ ଯୁଗରେ ଦେଖିବାକୁ ଗଲେ କଥାଟା ଯଦିଓ ସତ ନୁହେଁ, ତଥାପି ଆମେ ଯାହା ଆଖି ଆଗରେ ଦେଖୁଛୁ କଥାଟା ସତ। କାହିଁକିନା ଜଣେ ଅବିବାହିତା ଝିଅ ଯଦି ଦୀର୍ଘ 7 ଦିନ ହେବ ନ ଖାଇ ନ ପିଇ ଜଳାହାର ନ କରି ଭଗବାନଙ୍କୁ ସ୍ମରଣ କରି ଏଠି ବସିଛନ୍ତି, ଆଗ କାଳରେ ଯେମିତି ମୁନି ଋଷି ତପସ୍ୱୀମାନେ ଜଙ୍ଗଲରେ ବସିକିରି ସାଧନା କରୁଥିଲେ, ସେଇଭଳି ସେ ଯେତେବେଳେ ସାଧନା କରୁଛନ୍ତି, ତେଣୁ ଆମେ ଏଇଟାକୁ ଆଧୁନିକ ଯୁଗ ହେଲେ ମଧ୍ୟ ମିଥ୍ୟା ବୋଲି କେମିତି କହିପାରିବା?
ପ୍ରାପ୍ତ ସୂଚନା ମୁତାବକ ନୀରାବତୀ କଲାର ହେଉଛନ୍ତି ଧାମନାଗୁଡ଼ା ଗ୍ରାମର କମଳୁ କଲାରଙ୍କ ଝିଅ। କିଛିଦିନ ତଳେ ନୀରାବତୀଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ଚେରମୂଳି ଔଷଧ ଚିକିତ୍ସା ପାଇଁ ସାନଭରଣ୍ଡି ସ୍ଥିତ ଗୋବିନ୍ଦ ଭଟ୍ଟଙ୍କ ନିକଟକୁ ଆସିଥିଲେ। ସେଠାରେ ଚିକିତ୍ସା ପରେ ଦେହ ଠିକ୍ ହେବାରୁ ଗୋବିନ୍ଦ ଭଟ୍ଟଙ୍କୁ ନିଜର ବାପା ବୋଲି ସମ୍ବୋଧନ କରି ତାଙ୍କରି ଘରେ ରହିବାକୁ ଲାଗିଲେ ଏବଂ ଗୋବିନ୍ଦ ମଧ୍ୟ ନୀରାବତୀଙ୍କୁ ନିଜ ପୋଷ୍ୟ ସନ୍ତାନ ଭାବେ ନିଜ ଘରେ ରହିବାକୁ ସ୍ଥାନ ଦେଲେ। ଆଧୁନିକ ଯୁଗରେ ଏଭଳି ଦୃଶ୍ୟକୁ ଲୋକେ ବିଶ୍ୱାସ କରୁନଥିବା ବେଳେ ଏପରି ତପସ୍ୱୀ ଯୁବତୀଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳ ତଥା ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକ ଆସୁଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।